ଛାତ୍ର ସଂଯୟ ସାହୁଙ୍କ କରୁଣ କାହାଣୀ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ନିରଞ୍ଜନ। ଚାଲନ୍ତୁ ଏଭଳି ଏକ ଭିଜୁଆଲ ଦେଖିବା, ଯାହାକି ଆମକୁ ହସ୍ତଗତ ହୋଇଛି ଏବଂ ଦେଖିବାକୁ ଗଲେ ପରିବାର କହିଲେ ସଂଯୟ ସାହୁ, ତାଙ୍କ ଛୋଟ ଭାଇ ଏବଂ ବାପା ମା। ସଂଯୟ ସାହୁଙ୍କ ଘର ଯାଜପୁର ଜିଲ୍ଲାରେ ଏବଂ ସେ ରାଉରକେଲା ରହି ଆସୁଥିଲେ ଛୋଟବେଳୁ। ତାଙ୍କ ବାପା ଜଣେ ମଧ୍ୟବିତ୍ତ ପରିବାରର। ସଂଯୟ ସାହୁଙ୍କ ବାପା ଜଣେ ପରିବା ବେପାର କରନ୍ତି ଏବଂ ଛୋଟ ଦୋକାନ କରିକି ରାଉରକେଲାରେ ଚଳୁଥିଲେ। ପୁଅର ଏଭଳି ଘଟଣା ଦେଖି ବାପା ମଧ୍ୟ ମର୍ମାହତ ଅବସ୍ଥାରେ। ତାଙ୍କର ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ସଂଯୟ ସାହୁ ବର୍ତ୍ତମାନ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ଅଛନ୍ତି। ତାଙ୍କର ଟଙ୍କାର ଚିକିତ୍ସାର ଟଙ୍କା ଅଭାବ ରହୁଛି। 50,000 ଟଙ୍କା ଆବଶ୍ୟକ ପଡ଼ୁଛି ଏବଂ ତେଣୁ ମୋର ସମସ୍ତ ବନ୍ଧୁଗଣମାନଙ୍କୁ ମୋ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ ମୁଁ ଆପଣମାନଙ୍କୁ ପଠାଇବି, ଆପଣ ଦେଖିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ କିଭଳି ସଂଯୟ ସାହୁ, ତାଙ୍କ ବୟସ 18, ତାଙ୍କୁ କିଭଳି ଛାତି ଯନ୍ତ୍ରଣା ହେଲା ଏବଂ ତାକୁ ଦେଖିଲା ପରେ ତାଙ୍କର କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଲା। ବର୍ତ୍ତମାନ ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଯଦି ଆପଣମାନଙ୍କ ମଧ୍ୟରୁ ଯେଉଁ ମହୋଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି ସଂଯୟ ସାହୁଙ୍କୁ, ତାହେଲେ ତାଙ୍କ ସମ୍ପର୍କୀୟ ନମ୍ବର, ଫୋନ୍ପେ ନମ୍ବର ମନେ ରଖନ୍ତୁ ଏବଂ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। 8594857616। ଆଉ ଥରେ କହି ରଖୁଛି, 8594857616। ଏହି ନମ୍ବରରେ ଯୋଗାଯୋଗ କରିବେ। ଆଉ ଥରେ କହି ରଖୁଛି, 8594857616। ଏହି ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଆପଣ ସାହାଯ୍ୟ ପଠାଇ ପାରିବେ।